ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ବାହାରିଛୁ ଆକ୍ଚୁଆଲି ଓଡ଼ିଶା। ଯେଉଁମାନେ ନା ମୋ ସର୍ଟ ଭିଡ଼ିଓ ଦେଖିଥିବେ, ମିନି ବ୍ଲଗ୍ ଦେଖିଥିବେ, ତ ଜାଣିଥିବେ। ତ ଆମେ ଆକ୍ଚୁଆଲି ଡିସେମ୍ବରରେ ଯାଇଥିଲୁ ଓଡ଼ିଶା। ତ ଏବେ ପୁଣି କ'ଣ ପାଇଁ ଯାଉଛୁ? ରାହିର ସ୍କୁଲ ଛୁଟି ଅଛି ସେଥିଲାଗି ନା ଆଉ କ'ଣ ପାଇଁ? ତ ସେଇ ରିଜନ୍ଟା ସସ୍ପେନ୍ସ ରହିଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଆମେ ପଳେଇ ଆସିଲୁ ବ୍ରହ୍ମପୁର।
ଯୋଉ ପିଲା ଯୋଉ କହୁଛି ତାକୁ କହୁଛି।
ପଳେଇ ଆଇଲାନି ମୋ ସୁନା ଭଲ।
ପାଠ ପଢିଲେ ତମକୁ ଦେଖୁଛି, ତମକୁ ଟିଭିରେ ଦେଖୁଛି।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ। ତ କାଲି ଆକ୍ଚୁଆଲି ସନ୍ଧ୍ୟାରେ ଆସିଲୁ ଆମେ, ଟାୟାର୍ଡ଼ ହେଇଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଆସିଗଲି। ଏଇଟା ହେଉଛି ମୋ ମମି ଘର। ତ ଆମେ ଆସିଯାଇଛୁ। ଚାଲନ୍ତୁ, ମୋ ଫ୍ୟାମିଲି ମେମ୍ବର ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମମି। ମମିର ଚାଲିଛି ଲେଖା ଲେଖି, ମମି ଏଠି ପୁରା ବିଜି। ତ ଇଏ ହେଉଛି ମୋ ଭଉଣୀ। ଇଏ ମୋ ଗୋଟେ ଛୋଟ, କିନ୍ତୁ ଦେଖିବା ପାଇଁ ବଡ଼ ଦେଖାଯାଉଛି। ଇଏ ମୋ ଭଉଣୀ। ଚାଲନ୍ତୁ, ମୋ ଭାଇକୁ ଦେଖିବା। ଭାଇର ରୁମ୍। ଚାଲନ୍ତୁ, ଭାଇ କ'ଣ କରୁଛି ଦେଖିବା। ଭାଇ, ମୋ ବ୍ଲଗ୍ରେ welcome କରୁଛି। ଭାଇ ଡ୍ୟୁଟି କରୁଛନ୍ତି ଏବେ। ଭାଇ ଦେଖନ୍ତୁ, ସେପଟେ ଶୋଇକି ଉଠିକି ବସିଛି। ଇଏ ହେଉଛନ୍ତି ମୋ ଭାଇ, ଗୋଟେ ବଢ଼ିଆ ସିଙ୍ଗର। ଦେଖନ୍ତୁ, ତାର ଇନଷ୍ଟ୍ରୁମେଣ୍ଟ ସବୁ ରଖିଛନ୍ତି ଏଇଠି। ତ ଚାଲ ଫ୍ରେଣ୍ଡସ୍, ଦେଖି ସାରିଲେ ମୋର ପୁରା ଫ୍ୟାମିଲି ମେମ୍ବର। ଆକ୍ଚୁଆଲି ମୋ ବାବା ନାହାନ୍ତି। ଯେଉଁମାନେ ଫାଦର୍ସ ଡେରେ ଭିଡ଼ିଓ ଦେଖିଥିବେ ନା, ତ ଜାଣିଥିବେ, ଫାଦର୍ସ ଡେର ଭିଡ଼ିଓ ମୁଁ ପକାଇଥିଲି। ଆଉ
ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି, ମୁଁ କ'ଣ ପାଇଁ ଆସୁଛି, ରିଜନ୍ କ'ଣ ରହିଛି, ସସ୍ପେନ୍ସ ଅଛି, ତ ମୁଁ କହୁଛି ଆଜି। ତ ମୋର ଭଉଣୀ ଯେଉଁ ଆପଣମାନେ ଦେଖିଲେ ନା, ତା'ର ଗୋଟେ ବେବି ହେଇଛି, ବେବି ବୟ। ତ ସେଥିପାଇଁ ମୁଁ ଆସିଛି ଏବେ।
ଇଏ ହେଉଛି ମୋ ଭଉଣୀର ପୁଅ। ତାକୁ କେତେ 16-17 ଡେଜ୍ ହେଲା। ତ ସେ ପୁରା ଛୋଟଟା ହେଇଛି, ଛୋଟଟା କ୍ୟୁଟ୍ଟା ହେଇଛି। ଦେଖନ୍ତୁ, ଶୋଇଛି, ଖାଲି ଶୋଉଛି। ଭଲ ଆକ୍ଚୁଆଲି ତା ମାମାକୁ ପ୍ରେସର ଆସୁନି, କିନ୍ତୁ ରାତିରେ ଟିକେ ବିଜାର କରେ, ନହେଲେ ଶୋଇପଡ଼ୁଛି। କିନ୍ତୁ ରାହି ବହୁତ ବିଜାର କରୁଥିଲା ମୋତେ, କାନ୍ଦୁଥିଲା। ତ ଏମିତି ତ ରାହି ବି ଶୋଇପଡ଼ୁଛି, ତା ମାମୁଁ ପାଖରେ ଶୋଇଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଥିଲା ନନଭେଜ୍ ବାର। ତ ଆମ ଘରେ ଆଜି ମଟନ୍ ବନା ହେଇଥିଲା, ଯେହେତୁ ଦୁଇ ଜୋଇଁ ଆସିଛନ୍ତି, ମୋର ହଜବେଣ୍ଡ ଆଉ ମୋ ଭଉଣୀର ହଜବେଣ୍ଡ। ତ ସେପଟେ ମମି ଖାଇବେନି, ଭେଜ୍ ଖାଇବେ, ସେଥିପାଇଁ ମୁଁ ବାଇଗଣ ଭଜା କରିଥିଲି। ଆଉ କ'ଣ ଟିକେ ଆଇଟମ୍ ହେଇଛି, ଏପଟେ ମଟନ୍ ହେଇଛି। ତ ଦେଖନ୍ତୁ, ମୁଁ ଟିକେ ଡରି ଡରି ବନାଉଛି, କାହିଁକିନା ସମସ୍ତେ ଖାଇବେ, କେମିତି ହେବ କ'ଣ। ଏଠି ଦୁଇ ଜୋଇଁ ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଖାଇବା ଏଠି ସମସ୍ତଙ୍କର ସରିଲା। ତାପରେ ଟିକେ ରେଷ୍ଟ ନେଲୁ ସନ୍ଧ୍ୟାବେଳେ। ମୋତେ ନା ଆକ୍ଚୁଆଲି ଛୁଆମାନଙ୍କୁ ଧରିବା ପାଇଁ ବହୁତ ଖୁସି ଲାଗେ, କିନ୍ତୁ ଇଏ ବହୁତ ଛୋଟ ଅଛି, ତ ଟିକେ ଡର ବି ଲାଗୁଛି। ଫିର୍ ବି ଧରିଲି ତାକୁ। କେତେ କ୍ୟୁଟ୍ ହେଇଛି, ମୋତେ ତ କ୍ୟୁଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ତାକୁ ଧରିବା ପାଇଁ। ରାହି ମନେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଆଜିର ଦିନଟି ଥିଲା କିଛି ଏମିତି। ବାବୁ ସହିତ ଟିକେ ଖେଳିଲା ପରେ ବର୍ଗର ଆଣିକି ଆମେ ସବୁ ଖାଇଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।